ଲୋୟର ସୁକତେଲ ପ୍ରକଳ୍ପରେ ବଢୁଛି ଜଳସ୍ତର। ବଢ଼ି ପାଣିରେ ଅନେକ ଗାଁ ଜଳମଗ୍ନ ହୋଇଥିବା ବେଳେ ଭିଟାମାଟି ଛାଡ଼ିଥିବା ତିନୋଟି ବୁଡ଼ି ଅଞ୍ଚଳ ଗାଁ ଲୋକଙ୍କୁ ପ୍ରଶାସନ ସ୍ଥାନାନ୍ତରିତ କରୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଘର ଖାଲି କରିବା ସହ ସମ୍ପୂର୍ଣ୍ଣ ଗାଁକୁ ଉଚ୍ଛେଦ କରାଯାଉଥିବା ବେଳେ ପ୍ରତିବାଦରେ କୁମିଆପାଳି ଗ୍ରାମବାସୀ ଧାରଣାରେ ବସିଥିଲେ। ପରେ ପ୍ରଶାସନ ସହ ଆଲୋଚନା ପରେ 2 ଦିନ ଭିତରେ ଗାଁ ଖାଲି କରିବାକୁ ରାଜି ହୋଇଛନ୍ତି ଗ୍ରାମବାସୀ। କୁମିଆପାଲି ଗାଁରେ ବିସ୍ଥାପିତ ହେବାକୁ ଥିବା 84ଟି ଆଦିବାସୀ ପରିବାର ଅସ୍ତ୍ରଶସ୍ତ୍ର ଧରି ଗାଁ ମଝିରେ ଧାରଣା ଦେଇଥିଲେ। ଉଚିତ ଥଇଥାନ କରିବା ପରେ ଉଚ୍ଛେଦ କରିବାକୁ ସେମାନେ ଦାବି କରିଥିଲେ। ଲୋୟର ସୁକତେଲ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଅଧିକାରୀ ସୁରେନ୍ଦ୍ର ଭୋଇ କହିଛନ୍ତି, ଏହି ଗାଁ ମୁଣ୍ଡକୁ ପାଣି ଲାଗି ସାରିଲାଣି। କୌଣସି ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଗାଁ ବୁଡ଼ି ଯାଇପାରେ। ତେଣୁ ଗାଁ ଖାଲି କରିବା ଜରୁରୀ ହୋଇପଡ଼ିଛି। ବିସ୍ଥାପିତମାନଙ୍କୁ ସମସ୍ତ କ୍ଷତିପୂରଣ ଦିଆଯାଇଥିବା ବେଳେ ବାକି ସମସ୍ୟାଗୁଡ଼ିକୁ କ୍ୟାମ୍ପ କୋର୍ଟ ଜରିଆରେ ସମାଧାନ କରାଯାଇଛି। ଲୋକେ ଗାଁ ଖାଲି କରିବାକୁ ରାଜି ହୋଇଥିବା ବେଳେ ପୋଲିସର ସହାୟତାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ପ୍ରକଳ୍ପ ମୁଖ୍ୟ ନିର୍ମାଣ ଅଧିକାରୀ ସୁରେନ୍ଦ୍ର ଭୋଇ କହିଛନ୍ତି। ଲୋୟର ସୁକତେଲ ପ୍ରକଳ୍ପରେ 29 ଖଣ୍ଡ ଗାଁ ଜଳମଗ୍ନ ହେବ। ଏଥିରେ ପୂର୍ବରୁ 26ଟି ଗାଁ ଲୋକଙ୍କୁ କ୍ଷତିପୂରଣ ଦିଆଯିବା ସହ ଥଇଥାନ କରାଯାଇ ସାରିଛି। ବିଭିନ୍ନ ଦାବି ନେଇ ଏହି ବୁଡ଼ି ଅଞ୍ଚଳର ତିନୋଟି ଗାଁ କୁମିଆପାଳିର 84 ପରିବାର, ତବଲବାଞ୍ଜିର 89 ପରିବାର ଓ ଖୁଣ୍ଟାପାଳି ଗ୍ରାମର ଭୂମିହୀନ ଥିବା 15 ପରିବାର ଗାଁ ଛାଡ଼ିନଥିଲେ। ଚଳିତ ଥର ଲୋୟର ସୁକତେଲ ପ୍ରକଳ୍ପରେ ସମ୍ପୂର୍ଣ୍ଣ କ୍ଷମତାରେ ଜଳଧାରଣ କରାଯିବ। ଏହି ଦୃଷ୍ଟିରୁ ଯେପରି ଲୋକଙ୍କ ଜୀବନ ହାନି ନ ଘଟିବ, ସେଥିପାଇଁ ପ୍ରଶାସନ ସହ 17 ତାରିଖରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା। ପ୍ରଥମେ ତବଲବାଞ୍ଜି ଗାଁକୁ ଉଚ୍ଛେଦ କରିବା ପରେ ଖୁଣ୍ଟପାଲି ଗ୍ରାମକୁ ଉଚ୍ଛେଦ କରାଯାଇଥିଲା। କୁମିଆପାଳି ଗ୍ରାମକୁ ଉଚ୍ଛେଦ ସମୟରେ ଲୋକଙ୍କ ବିରୋଧ ଦେଖିବାକୁ ମିଳିଥିଲା। ପ୍ରଶାସନ ସହିତ ଆଲୋଚନା ପରେ ଲୋକେ 2 ଦିନ ମଧ୍ୟରେ ଗାଁ ଖାଲି କରିବାକୁ ରାଜି ହୋଇଥିଲେ। ଏବେ ଏହି ଗାଁର ସବୁ କ୍ଷେତ ବିଲକୁ ପ୍ରକଳ୍ପ ପାଣି ମାଡ଼ି ସାରିଥିବା ବେଳେ ବଡ଼ ବର୍ଷା ହେଲେ ସମ୍ପୂର୍ଣ୍ଣ ଗାଁ ପାଣିରେ ବୁଡ଼ିଯିବ। ତେବେ ଏମାନଙ୍କୁ ଥଇଥାନ କରିବା ପାଇଁ ନିକଟ କପିଲ ବାହାଲ ଗ୍ରାମରେ ଏମାନଙ୍କ ପାଇଁ କଲୋନୀ ତିଆରି ହୋଇଛି। ଗାଁ ଶୀଘ୍ର ଖାଲି କରି ସେଠାକୁ ଯିବାକୁ ପ୍ରଶାସନ ଏମାନଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିବା ବେଳେ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏମାନଙ୍କୁ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହୋଇଛି। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ସଞ୍ଜୀବ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।